ଖୋଲୁଛି ମହାନଦୀ। ସନ୍ଧ୍ୟା ସୁଦ୍ଧା ମୁଣ୍ଡୁଳିରେ ପାସ୍ କରିବ 9 ଲକ୍ଷ କ୍ୟୁସେକ୍ ବନ୍ୟା ଜଳ। ଲୋକଙ୍କୁ ସଜାଗ ରହିବାକୁ ପରାମର୍ଶ। ଜଳମଗ୍ନ କଟକ ଜିଲ୍ଲାର ବିଭିନ୍ନ ଅଞ୍ଚଳ। 3000 ଉର୍ଦ୍ଧ୍ୱ ଲୋକଙ୍କୁ ସ୍ଥାନାନ୍ତର। ଆକାଶମାର୍ଗରୁ ବନ୍ୟା ପ୍ରଭାବିତ ଅଞ୍ଚଳ ବୁଲି ଦେଖିଲେ ରାଜସ୍ୱ ମନ୍ତ୍ରୀ। 620 ଫୁଟ ଅତିକ୍ରମ କଲା ହୀରାକୁଦ ଜଳଭଣ୍ଡାର ଜଳସ୍ତର। ନିଶା ସିଣ୍ଡିକେଟ୍ରେ ନିଶା ରାଣୀ। ଓଢ଼ଣୀ ଆଢ଼ୁଆଳରେ ଚାଲୁଛି ଜହର ବ୍ୟବସାୟ। ଗଞ୍ଜେଇ, ବ୍ରାଉନ୍ ସୁଗାର, ସିନ୍ଥେଟିକ୍ ଡ୍ରଗ୍ସ ପଛରେ ଛଦ୍ମବେଶୀ ମହିଳା। ଚାରିଟି କେସ୍ରେ 240 ଗ୍ରାମର ବ୍ରାଉନ୍ ସୁଗାର ଜବତ କରିଛି ଭୁବନେଶ୍ୱର ଅବକାରୀ ଟିମ୍। 6 ଗିରଫ। ଆଗକୁ ହେବ ବ୍ୟାପକ ଏନଫୋର୍ସମେଣ୍ଟ। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଜେନ୍ଜିଙ୍କ ରଣହୁଙ୍କାର। ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଏକାଠି ହେଲେ ହଜାର ହଜାର ଛାତ୍ରଛାତ୍ରୀ। ବହି ତ୍ରୁଟି ପାଇଁ ଗଣଶିକ୍ଷା ମନ୍ତ୍ରୀଙ୍କୁ ତୁରନ୍ତ ହଟାଇବାକୁ ଦାବି କଲା ଯୁବ ଛାତ୍ର ସଂଘର୍ଷ ସମିତି। ସମସ୍ତ ଦୋଷୀଙ୍କ ବିରୋଧରେ କଡ଼ା ଆକ୍ସନ ଦାବି। ଅନୁସୂଚିତ ଜାତି ମହିଳାଙ୍କ ପାଇଁ ପୁରୀ ମେୟର ପଦ ସଂରକ୍ଷଣ ପ୍ରସଙ୍ଗ କେଉଁ ଆଧାରରେ ନିଆଗଲା ନିଷ୍ପତ୍ତି, ଉଠିଲା ପ୍ରଶ୍ନ। ମହାନଗରର ଅଧିକାଂଶ ଲୋକ ସାଧାରଣ ବର୍ଗର ହୋଇଥିବା ବେଳେ ନିଷ୍ପତ୍ତି ପଛର ଆଭିମୁଖ୍ୟ ନେଇ ସନ୍ଦିହାନ ବୁଦ୍ଧିଜୀବୀ। ରଥଯାତ୍ରା ଭଳି ସମୟରେ ନୋଟିଫିକେସନର କାରଣ ନେଇ ସସ୍ପେନ୍ସ। ପରୀକ୍ଷା ହଲ୍ରୁ ଚାଲିଗଲା ପ୍ରଶ୍ନପତ୍ର। ଏକ୍ଜାମ ନ ସରୁଣୁରୁ ହ୍ୱାଟ୍ସଆପ୍ରେ ଘୁରି ବୁଲିଲା ପିଜି ପେପର 2 ପ୍ରଶ୍ନପତ୍ର। ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ବିଭ୍ରାଟ। ଜଣେ ଡାକ୍ତରୀ ଛାତ୍ର ବରିଷ୍ଠ କିରାଣୀଙ୍କର ହାତ ଥିବା ଅଭିଯୋଗ। ଭୁବନେଶ୍ୱର ଘରୋଇ ମେଡିକାଲକୁ ହୋଇଛି ବିକ୍ରି, ଚାଲିଛି ଖୋଳତାଡ଼। ବିଷାକ୍ତ ଇଞ୍ଜେକ୍ସନ ଦେଇ ପତ୍ନୀଙ୍କୁ ହତ୍ୟା ମାମଲା। ସ୍ୱାମୀ ଏବଂ ତାଙ୍କ ପ୍ରେମିକାକୁ ମିଳିଲା ଆଜୀବନ କାରାଦଣ୍ଡ। ଭୁବନେଶ୍ୱର ଏଡିଜେ 2 କୋର୍ଟ ପକ୍ଷରୁ ରାୟ ପ୍ରକାଶ। 20 ଜଣ ସାକ୍ଷୀଙ୍କ ବୟାନ, 21ଟି ଦସ୍ତାବିଜକୁ ଆଧାର କରି ପ୍ରଦ୍ୟୁମ୍ନ ଏବଂ ରୋଜିଙ୍କୁ ମିଳିଲା କଠୋର ଦଣ୍ଡ। ଧୁମଧାମରେ ସରିଲା ବୁଢ଼ିଆଇ ଯାତ୍ରା। ବଲାଙ୍ଗୀର ଦେଓଗାଁ ବ୍ଲକ ଜରାସିଂହାରେ ଯାତ୍ରା ପାଳିତ। ଭକ୍ତଙ୍କୁ ଦର୍ଶନ ଦେବା ସହ ଗାଁ ପରିକ୍ରମା କଲେ ମା। ଯାତ୍ରା ପରେ ରୁଆ ବେଉଷଣା କାମ ଆରମ୍ଭ କଲେ ଚଷାପୁଅ। ଭଲ ଚାଷ ହେବାର ରହିଛି ବିଶ୍ୱାସ। ରାଜ୍ୟରେ ଲାଗି ରହିବ ବର୍ଷା। ଆଜି ପାଇଁ 18 ଜିଲ୍ଲାକୁ ପ୍ରବଳ ବର୍ଷା ଓ ବଜ୍ରପାତ ନେଇ ୟେଲୋ ଆଲର୍ଟ। 30ରୁ 40 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା। ଅଗଷ୍ଟ 1 ଯାଏ ଲାଗି ରହିବ ସ୍ଥିତି। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା।